ରାଞ୍ଚିରେ ଫସିଛନ୍ତି ମାହି। ଘରକୁ ଫେରିବାକୁ ଫ୍ୟାନ୍ସଙ୍କ ଠାରୁ ମାଗିଲେ 600 ଟଙ୍କା। ଧୋନୀଙ୍କ ନାଁ ନେଇ ଠକେଇ ଉଦ୍ୟମ। ଧୋନୀଙ୍କ ଲୋକପ୍ରିୟତାର ଫାଇଦା ଉଠାଇବାକୁ ଚେଷ୍ଟା କରିଛନ୍ତି ସାଇବର ଠକ। ନିଜକୁ ଧୋନି କହି ଫ୍ୟାନ୍ସଙ୍କ ଠାରୁ ଲୁଟୁଥିଲେ ଟଙ୍କା, ଯାହାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସାଇବର ଠକ ଇନଷ୍ଟାଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ମେସେଜ କରି ନିଜକୁ ଧୋନି ବୋଲି ପରିଚୟ ଦେଇଥିଲେ। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ରାଞ୍ଚିରେ ଫସି ଯାଇଛନ୍ତି। ଘରକୁ ଫେରିବାକୁ ତାଙ୍କ ପାଖରେ କୁଆଡ଼େ ଟଙ୍କା ନାହିଁ। ତେଣୁ ଯେକୌଣସି ଲୋକ ତାଙ୍କୁ 600 ଟଙ୍କା ପଠାଇଲେ ସେ ବସ୍ରେ ଘରକୁ ଆସିବେ। କଥାଟା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାସ୍ତବରେ ଏମିତି ଏକ ମେସେଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଧୋନୀଙ୍କ ନାଁରେ ଚାନ୍ଦା ଆଦାୟ କରୁଛନ୍ତି ସାଇବର ଠକ। ମାହି 77I2 ନାମକ ଆକାଉଣ୍ଟ ହ୍ୟାଣ୍ଡେଲରୁ ଧୋନି ରାଞ୍ଚିରେ ଫସି ଯାଇଛନ୍ତି, 600 ଟଙ୍କା ପଠାନ୍ତୁ ବୋଲି ଲେଖି ସାଧାରଣ ଜନତାଙ୍କୁ ଚୂନ ଲଗାଉଛନ୍ତି ସାଇବର ଠକମାନେ। ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଧୋନୀଙ୍କର ଏକ ସେଲ୍ଫି ଓ ଚେନ୍ନାଇ ସୁପର କିଙ୍ଗସର ଟିମ୍ ଗୀତ ହ୍ୱିସିଲ୍ ପଡୁ ମଧ୍ୟ ତଳେ ଲେଖିଛନ୍ତି। ସେଲ୍ଫି ସହିତ ଲେଖାଥିବା ଶୀର୍ଷକ ମାହିଙ୍କ ପ୍ରଶଂସକଙ୍କ ଧ୍ୟାନ ଆକର୍ଷଣ କରିଛି। ପୋଷ୍ଟରେ ଲେଖା ହୋଇଛି, "ହାଏ, ମୁଁ ମହେନ୍ଦ୍ର ସିଂ ଧୋନି। ମୋ ଏକ ବ୍ୟକ୍ତିଗତ ଆକାଉଣ୍ଟରେ ବାର୍ତ୍ତା ପଠାଉଛି। ମୁଁ ରାଞ୍ଚି ବାହାରେ ଅଛି ଏବଂ ମୋର ମନି ପର୍ସ ଆଣିବାକୁ ଭୁଲି ଯାଇଛି। ଆପଣ ମୋତେ 600 ଟଙ୍କା ଫୋନ୍ ପେ କରିପାରିବେ କି? କଲେ ମୁଁ ବସ୍ରେ ଫେରିପାରନ୍ତି। ଘରେ ପହଞ୍ଚିବା ପରେ ଆପଣଙ୍କ ପଇସା ଫେରାଇ ଦିଅନ୍ତି।" ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମେସେଜ ପାଇଥିବା ବ୍ୟକ୍ତି ଜଣକ ବେଶ୍ ସତର୍କ ରହିଥିଲେ। ତେଣୁ ସେ ଧୋନୀଙ୍କ ନାଁରେ କେହି ଠକେଇ କରୁଥିବା ଜାଣିପାରିଥିଲେ। ଏହାପରେ ସେ ମେସେଜର ସ୍କ୍ରିନଶଟ୍ ନେଇ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅନେକ ଲୋକ ଏହାକୁ ସେୟାର କରିବାରେ ଲାଗିଛନ୍ତି। ସାଇବର ବିଶେଷଜ୍ଞମାନେ ଲୋକଙ୍କୁ ଏଥିପ୍ରତି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।